ଆଜିଠୁ ମୋହନ ସରକାର। ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ। କହିଲେ, 4.5 କୋଟି ଓଡ଼ିଆଙ୍କ ବିକାଶ ପାଇଁ କାମ ଆରମ୍ଭ ହେବ।
ମୋହନ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ କନକବର୍ଦ୍ଧନ ଏବଂ ପ୍ରଭାତୀ ପରିଡ଼ା। ରାଜ୍ୟର ବିକାଶକୁ ଦିଆଯିବ ପ୍ରାଧାନ୍ୟ।
ନୂଆ ସିଏମ୍ଙ୍କ ଶପଥ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଜନତା ମଇଦାନ। ଅପରାହ୍ନ 5ଟାକୁ ଅପେକ୍ଷା। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହା। କିଛି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିବା ସମ୍ଭାବନା। ସାମିଲ ହେବେ 30,000 ଜନତା।
ରାଜଧାନୀର ଜନତା ମଇଦାନରେ ଶପଥ ଉତ୍ସବ। ସୁରକ୍ଷା ଦାୟିତ୍ୱରେ 67 ପ୍ଲାଟୁନ୍ ଫୋର୍ସ। ହୋଇଛି ବଡ଼ ଟ୍ରାଫିକ୍ କଟକଣା। ଆଜି ଦିନ 2ଟାରୁ ଜୟଦେବ ବିହାରରୁ ନାଲକୋ ଛକ ପର୍ଯ୍ୟନ୍ତ ରାସ୍ତା ସିଲ୍। ଉତ୍ସବକୁ ଆସୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍।
ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ପିଏମ୍ ମୋଦିଙ୍କ ସହ ଗୃହମନ୍ତ୍ରୀ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଶପଥ ଗ୍ରହଣ ସମାରୋହ। ଜନସେନା ମୁଖ୍ୟ ପବନ କଲ୍ୟାଣ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ।
ଜମ୍ମୁ କାଶ୍ମୀର ଡୋଡାରେ ସେନା କ୍ୟାମ୍ପ ଉପରେ ଆତଙ୍କୀ ହମଲା। ଉଗ୍ରବାଦୀଙ୍କ ଗୁଳିମାଡ଼ରେ ଦୁଇ ଯବାନ ଆହତ ସୂଚନା। ସେପଟେ କାଠୁଆ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ସଫା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି।
ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ। ଦେବଦମ୍ପତିଙ୍କ ଭବ୍ୟ ବିବାହ ଉତ୍ସବ ପରେ ଆଜି ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ଚୌଦିଗ। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ପରେ ହେବ ମନ୍ଦିର ପ୍ରବେଶ।
ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତ ଆମେରିକା ଫାଇଟ୍। ନ୍ୟୁୟର୍କରେ ଭାରତୀୟ ସମୟ ରାତି 8ଟାରେ ମ୍ୟାଚ୍। ଏପଟେ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ବିଜୟର ସ୍ୱାଦ ଚାଖିଲା ପାକିସ୍ତାନ। କାନାଡାକୁ 7 ୱିକେଟ୍ ହରାଇ ବିଜୟ ଅଭିଯାନ ଆରମ୍ଭ।